ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଭକ୍ତଙ୍କ ଭାବବେଗକୁ ସରକାରଙ୍କ କରୋନା କଟକଣା ରୋକି ପାରିନାହିଁ। ବର୍ଷକ ଥରେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାର ଇଚ୍ଛାକୁ ପୂରଣ କରିବା ଲାଗି ପୂଜା ମଣ୍ଡପରେ ଭକ୍ତମାନଙ୍କୁ ସୁଅ ଛୁଟୁଛି। ଯଦିଓ ପୂଜା କମିଟିଗୁଡ଼ିକ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ତେବେ ବିଳମ୍ବିତ ହେଉଥିଲେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ କରୁଥିବା ପରିଲକ୍ଷିତ ହେଉଛି। ତେବେ ପୂଜାକୁ ଆଡ଼ମ୍ବରପୂର୍ଣ୍ଣ ତଥା ବାଜା ରୋଷଣୀଠାରୁ ଦୂରେଇ ରହିଛି ପୂଜା କମିଟି। ମହାଅଷ୍ଟମୀ, ନବମୀରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲୁଥିବା ଜଣାଯାଇଛି।
ମୁଁ ଶ୍ରୀ ଗୟାଧର ମିଶ୍ର। ମୁଁ 40ରୁ 50 ବର୍ଷ ହେଲା ସମ୍ପୃକ୍ତ ଅଛି ପର୍ବ ସହିତ। ମାଆଙ୍କ ପୂଜାରେ ଏଠି ତ ଗୋଟେ ପାରମ୍ପରିକ ପୂଜା। ଏମାନେ ଆବାହମାନ କାଳରୁ ମୁଁ ଶୁଣିଛି, ମୋ ବାପା ଆସୁଥିଲେ ସେତେବେଳୁ ମୁଁ ଶୁଣିଛି, ମାନେ ଗୋଟେ ମାନସିକ ପୂଜା ଆମର ହେଉଥିଲା। ଆସ୍ତେ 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 ମେଢ଼ରେ ପରିଣତ ହେଲା। ମହିମା ଏଠି ମାନସିକଧାରୀ ବହୁତ ଅଛନ୍ତି ଆମ ଏଇ ଏରିଆରେ। ଯେଉଁମାନେ ମାନସିକ କରନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ। ସେମାନେ ପ୍ରାୟତଃ ଆସିକି ଏଠି ଭୋଗରାଗ କରିକି ଯାଆନ୍ତି।
150ରୁ ଉର୍ଦ୍ଧ୍ୱ ବର୍ଷର ପରମ୍ପରା ନାଥସାହି ଦୁର୍ଗା ପୂଜା ପରମ୍ପରା। କୁବେରା ଗ୍ରାମରେ 2012 ମସିହାଠାରୁ ଦେବୀ ଦୁର୍ଗାଙ୍କ ପୂଜା ଓ ଆରାଧନା ବୈଦିକ ରୀତିନୀତିରେ ଯଥାବିଧିର ସମ୍ପନ୍ନ କରାଯାଉଅଛି। କରୋନା କଟକଣା ମଧ୍ୟରେ ଗତବର୍ଷ ପରି ଚଳିତ ବର୍ଷ ପୂଜା ପାଳନ କରାଯାଉଅଛି।
ମୁଁ ଶ୍ରୀଧର ପ୍ରସାଦ ନାଥ, ସାର୍ବଜନୀନ ଦୁର୍ଗା ପୂଜା କମିଟି କୁବେରାର ସମ୍ପାଦକ। ମହା ଆଡ଼ମ୍ବରରେ ମା ଦୁର୍ଗା ଜଗତଜନନୀ ମହିଷାମର୍ଦ୍ଦିନୀ ଶକ୍ତି ପ୍ରଦାୟିନୀ ମାଙ୍କର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ହୋଇ ଆସୁଅଛି। ଏ ଅନୁଷ୍ଠାନ ଆମର ପ୍ରସ୍ତୁତି ବୈଠକ ଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳନ କରାଯାଏ ଏବଂ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ଗତ 2020, 21 ଏବଂ 21, 22 ସରକାରଙ୍କର ଗାଇଡ଼ଲାଇନ୍କୁ ଅନୁସରଣ କରାଯାଇ ଆମର ପୂଜା ଅର୍ଚ୍ଚନା ବିଧି ମୁତାବକ ସମ୍ପନ୍ନ କରାଯାଉଅଛି। ଏ ଯେଉଁ ମା ଏ ଧରାପୃଷ୍ଠକୁ ଆସିଛନ୍ତି ଏବଂ ଅଧର୍ମକୁ ବିନାଶ କରିକି ଧର୍ମର ଜୟ ଜୟକାର ଉଡ଼ାଇବା ପାଇଁ ସେ ଏ ପ୍ରକୃତିକୁ ଆସିଛନ୍ତି। ଆଉ
ସବୁଠାରୁ ବଡ଼ କଥା ହେଉଛି, ତିହିଡ଼ି ବ୍ଲକର ସର୍ବପୁରାତନ ପୀଠ ଭାବରେ ପୀରହାଟ ବାରବାଟିଆ ଦୁର୍ଗାପୂଜା ବେଶ୍ ପରିଚିତ। 15 ପୁରୁଷ ଧରି ଏଠାରେ ମାଙ୍କର ପୂଜା ପାଳିତ ହୋଇଆସୁଛି। ନିଆରା ପରମ୍ପରା ଭାବରେ ଏଠାରେ ହଜାର ହଜାର ସଂଖ୍ୟାରେ ଆଟିକା ଭୋଗ ଲାଗିଥାଏ। ସେହିପରି କୋହ୍ଲ ପଞ୍ଚାୟତ ଅଧୀନରେ ପତିସାହିର ଦୁର୍ଗାପୂଜା ଐତିହାସିକ ପରମ୍ପରା ବୋଲି ଦାବି କରାଯାଉଛି। ଷଷ୍ଠୀ ତିଥିରୁ ପୂଜା ଆରମ୍ଭ ହୋଇ ମହାସପ୍ତମୀରେ ମାଙ୍କୁ ଆବାହନ, ନେତ୍ର ପ୍ରଦାନ, କଖାରୁ ବଳି ଏବଂ ଆଳତୀ କରାଯାଇଥାଏ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।